ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଭୟଙ୍କର ରୂପ ନେଇ ଆସୁଛି ଅମ୍ପାନ। ପଶ୍ଚିମବଙ୍ଗର ସାଗର ହାତିଆ ମଧ୍ୟରେ କରିପାରେ ହିଟ୍। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ଆଶଙ୍କା। 12 ଜିଲ୍ଲାକୁ ଆଲର୍ଟ କଲେ ରାଜ୍ୟ ସରକାର। ଏସ୍ଆରସିଙ୍କ ସୂଚନା, ସରିଛି ପ୍ରସ୍ତୁତି। ବାତ୍ୟାର ଗତିପଥ ଉପରେ ନଜର। ତଳିଆ ଅଞ୍ଚଳର 11 ଲକ୍ଷ ଲୋକ ହୋଇପାରନ୍ତି ସ୍ଥାନାନ୍ତର। ବିଭିନ୍ନ ଜିଲ୍ଲାରେ ପହଞ୍ଚିଲାଣି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସ୍ଥାନୀୟ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସ୍ଥାନାନ୍ତର ଓ ରିଲିଫ ପାଇଁ ସ୍ୱତନ୍ତ୍ର ଯୋଜନା। ଦେଶରେ ପୁଣି ବଢ଼ିଲା ଲକଡାଉନ ଅବଧି। ଆସନ୍ତା 31 ଯାଏଁ 14 ଦିନିଆ ତାଲାବନ୍ଦ କାଲିଠୁ ଲାଗୁ। କେତେକ କ୍ଷେତ୍ରରେ କୋହଳ ହେବ ନିୟମ। ରାଜ୍ୟ ପାଇଁ ଆଶ୍ୱସ୍ତି, ସୁସ୍ଥ ହେଲେ ଆଉ 24 ଆକ୍ରାନ୍ତ। ତେଣେ ସମ୍ବଲପୁରରେ ନୂଆ ଠିକଣା, ଆହୁରି ଯୋଡ଼ି ହେଲେ 91 ପଜିଟିଭ। ଗଞ୍ଜାମରେ ଗଲା ଆଉ ଜଣଙ୍କ ଜୀବନ। ଯାହା ବର୍ତ୍ତମାନ ବଡ଼ ଖବର, ଦେଶରେ ବଢ଼ିଲା ଲକଡାଉନ କଟକଣା ଅବଧି। ଆଉ 2 ସପ୍ତାହ ଲକଡାଉନ ବଢ଼ାଇବାକୁ ନ୍ୟାସନାଲ ମ୍ୟାନେଜମେଣ୍ଟ ଡିଜାଷ୍ଟର ଅଥରିଟି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲିଠାରୁ ମେ 31 ତାରିଖ ଯାଏଁ ଜାରି ରହିବ ଏହି କଟକଣା। କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଅନୁଯାୟୀ ଦେଶରେ ଦେଖାଦେଇଥିବା କରୋନା ମହାମାରୀକୁ ନେଇ ଲକଡାଉନ ଅବଧି ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଲକଡାଉନ 4ରେ ସ୍କୁଲ, କଲେଜ, ମେଟ୍ରୋ ସେବା ବନ୍ଦ ରହିବ। ସେହିପରି ସପିଂ ମଲ୍, ଜିମ୍ ଓ ଧାର୍ମିକ ସ୍ଥଳକୁ ପୂର୍ବଭଳି ବନ୍ଦ ରଖିବାକୁ ଗାଇଡଲାଇନରେ କୁହାଯାଇଛି। ସେହିପରି ସନ୍ଧ୍ୟା 7ଟାରୁ ସକାଳ 7 ଯାଏଁ ସମସ୍ତଙ୍କୁ ଘରେ ରହିବାକୁ କୁହାଯାଇଛି। ସେପଟେ କେନ୍ଦ୍ର ଗାଇଡଲାଇନ ଜାରି ହେବା ପୂର୍ବରୁ 5ଟି ରାଜ୍ୟ ଲକଡାଉନ ଅବଧିକୁ ବଢ଼ାଇଛନ୍ତି ନିଜ ରାଜ୍ୟରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ। ଆଜି ତାମିଲନାଡୁ, ମହାରାଷ୍ଟ୍ର ସରକାର ମେ 31 ଯାଏଁ ଲକଡାଉନ ବଢ଼ାଇଛନ୍ତି। ଗତକାଲି ମିଜୋରାମ, ପଞ୍ଜାବ ଓ ତେଲେଙ୍ଗାନା ସରକାର ମଧ୍ୟ ଲକଡାଉନ ଅବଧିକୁ ବଢ଼ାଇଥିଲେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଦେଇଥିବା ସମ୍ବୋଧନରେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଲକଡାଉନ ଚତୁର୍ଥ ପର୍ଯ୍ୟାୟ ସମ୍ପୂର୍ଣ୍ଣ ନୂଆ ରୂପରେ ହେବ ବୋଲି କହିଥିଲେ ମୋଦି। ଅତି ଭୀଷଣ ରୂପ ନେଲା ଅମ୍ପାନ। ଆସନ୍ତା 24 ଘଣ୍ଟାରେ ଆହୁରି ଭୟଙ୍କର ହେବ। 20 ତାରିଖରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 19ରୁ ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ଆଲର୍ଟ। ମାଡ଼ି ଆସୁଛି ବାତ୍ୟା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି ଅମ୍ପାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସାମୁଦ୍ରିକ ଝଡ଼ ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପାରାଦୀପଠାରୁ ଦକ୍ଷିଣ ଦିଗରେ 960 କିଲୋମିଟର ଦୂରରେ ଥିବାବେଳେ ପଶ୍ଚିମବଙ୍ଗର ଦୀଘାଠାରୁ 1110 କିଲୋମିଟର ଦୂରରେ ରହିଛି। ଏହା ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ରିକର୍ଭ କରି ଦୀଘାରୁ ହାତିଆ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ତେବେ ସାଇକ୍ଲୋନିକ୍ ଷ୍ଟର୍ମର ବେଗ କମ୍ ଥିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବା ନେଇକି ଆଶଙ୍କା କରାଯାଉଛି। ଆସନ୍ତାକାଲିଠାରୁ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 20 ତାରିଖ ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ସେତେବେଳକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ। ଏହାର ପ୍ରଭାବରେ 18 ତାରିଖ ରାତିରୁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ ଏବଂ 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେହିପରି 19 ଓ 20 ତାରିଖ ଉତ୍ତର ଉପକୂଳରେ 75ରୁ 85 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ ସତର୍କ କରାଯାଇଛି। ପାରାଦୀପଠାରୁ 960 କିଲୋମିଟର ଦୂରରେ ଅଛି ଅମ୍ପାନ। ଏବେ ବାତ୍ୟା ଉତ୍ତର ଦିଗରେ ଗତି କରୁଛି। ଆଗାମୀ 24 ଘଣ୍ଟାରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆଗାମୀ 12 ଘଣ୍ଟାରେ ବାତ୍ୟା ରିକର୍ଭ କରିବ। ପଶ୍ଚିମବଙ୍ଗ ଦୀଘାଠାରୁ ବାଂଲାଦେଶ ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ବାତ୍ୟାର ଗତିବିଧି ଉପରେ ରାଜ୍ୟ ସରକାର ସତର୍କ ନଜର ରଖିଛନ୍ତି ଓ ସରକାରୀ ସ୍ତରରେ ସମୀକ୍ଷା ହେଉଛି। ପ୍ରଭାବିତ ହେବାକୁ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯିବା ସହିତ ତଳିଆ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛନ୍ତି ଓ ପରେ ଅତିରିକ୍ତ ଟିମ୍ ପହଞ୍ଚିବେ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ 806ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଓ ଏଥିରୁ 207ଟିକୁ କରୋନା ପାଇଁ କ୍ୱାରେଣ୍ଟିନ୍ ସେଣ୍ଟର ଭାବରେ ବ୍ୟବହାର କରାଯାଉଛି। ସେହିପରି 7092ଟି ଘରୋଇ ଆଶ୍ରୟସ୍ଥଳୀ ଚିହ୍ନଟ ହୋଇଛି। ସବୁ ପ୍ରକାର ପରିସ୍ଥିତି ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି।
ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ଇତିମଧ୍ୟରେ ଭୀଷଣ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହୋଇସାରିଛି। ପାରାଦୀପ ଠାରୁ ଦକ୍ଷିଣରେ 960 କିଲୋମିଟର ଦୂରରେ ଅବସ୍ଥିତ ଥିଲା 3 ଘଣ୍ଟା ତଳେ ଏବଂ ବିଗତ 6 ଘଣ୍ଟାରେ ଘଣ୍ଟାକୁ 5 କିଲୋମିଟର ହାରରେ ସେ ଆଗକୁ ବଢ଼ୁଛି। ଆଗାମୀ 24 ଘଣ୍ଟା ଭିତରେ ଏଇଟା ଆହୁରି ଫର୍ଦର ଇଣ୍ଟେନ୍ସିଫାଏ କରିବ, ଆହୁରି ତୀବ୍ରତର ହେବ ଏବଂ 12 ଘଣ୍ଟା ଭିତରେ ଏଇଟା ଅତି ଭୀଷଣ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେବ ଏବଂ ତାପରେ 24 ଘଣ୍ଟା ଭିତରେ ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଟିକେ ସ୍ଲୋଲି ନର୍ଥୱାର୍ଡ଼ ଯାଉଛି ଏବଂ ଆଉ 12 ଘଣ୍ଟା ପରେ ଭିତରେ ସେଟା ରିକର୍ଭ କରିବା ଆରମ୍ଭ କରିବ ଏବଂ ରିକର୍ଭ କଲା ପରେ ତାହା ନର୍ଥ ନର୍ଥ ଇଷ୍ଟୱାର୍ଡ଼, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ପଶ୍ଚିମବଙ୍ଗର ଦୀଘା ଠାରୁ ବାଂଲାଦେଶର ହତିଆ ମଧ୍ୟରେ ଯେକୌଣସି ଏକ ସ୍ଥାନରେ ତାହା ସ୍ଥଳଭାଗ ଅତିକ୍ରମ କରିବ। That means ବିଗତ 6 ଘଣ୍ଟା ଭିତରେ କିଛି ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ହେଉଛି। ବର୍ତ୍ତମାନ ତାର ଗତିପଥରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ତେଣୁ ତାକୁ ଆଖିରେ ରଖି ରିକର୍ଭ ପୂର୍ବରୁ ସେମାନେ ମଡ଼େଲ ଅନୁସାରେ ଗୋଟେ ଭାଷ୍ଟ ଏରିଆରେ ଭିତରେ କୌଣସି ଜାଗାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନାକୁ ବର୍ତ୍ତମାନ ଦର୍ଶାଇଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି କେମିତି ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ଜିଲ୍ଲା ପ୍ରଶାସନ।
ସମ୍ଭାବ୍ୟ ବାତ୍ୟାକୁ ନେଇ ବଢୁଛି ଉପକୂଳବାସୀଙ୍କ ଚିନ୍ତା। ତେଣୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାର 6ଟି ଅତି ସମ୍ବେଦନଶୀଳ ବ୍ଲକରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ସାଙ୍ଗକୁ ଯଥେଷ୍ଟ ପରିମାଣର ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା କରିବାକୁ ବିଡିଓ ତଥା ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିବା ବେଳେ ପୁରୀ ବେଳାଭୂମିରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ଜିଲ୍ଲାର ଅସ୍ତରଙ୍ଗଠାରୁ କୃଷ୍ଣପ୍ରସାଦ ଉପକୂଳର ତଳିଆ ଅଞ୍ଚଳର ଲୋକଙ୍କ ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରସ୍ତୁତ ହେଉଛି। ସେପଟେ କେନ୍ଦ୍ରାପଡ଼ାରେ ଏନ୍ଡିଆର୍ଏଫ୍ର 2ଟି ଟିମ୍ ପହଞ୍ଚି ସାରିଛି। ଦରକାର ପଡ଼ିଲେ ଅଧିକ ସଂଖ୍ୟକ ଟିମ୍ ଆସିବେ ବୋଲି ଏନ୍ଡିଆର୍ଏଫ୍ ଟିମ୍ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ସେପଟେ ଉପକୂଳ ଅଞ୍ଚଳର ଲୋକେ ନିଜ ଆଡ଼ୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଚାଳ ଛପର ଘରେ ବତା ଓ ପାଲ ପକାଇବା ସହ ଖାଦ୍ୟ ସାମଗ୍ରୀ ମହଜୁଦ କରୁଛନ୍ତି। ମହାକାଳପଡ଼ା ବ୍ଲକର 52 ଓ ରାଜନଗର ବ୍ଲକର 65 ଗାଁ ତଳିଆ ଅଞ୍ଚଳର ହୋଇଥିବାରୁ ଆବଶ୍ୟକ ହେଲେ ଏଠାକାର ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟା ଯେଉଁ ଅମ୍ଫାନ ଆସୁଛି, ସେଥିପାଇଁ ଜିଲ୍ଲା ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଆଜି ସକାଳ ପାଖରୁ ଆମ ପାଖରେ ଏନ୍ଡିଆର୍ଏଫ୍ ଆଉ ଏସ୍ଡିଆର୍ଏଫ୍ର ଗୋଟେ ପ୍ଲାଟୁନ୍ ଆସିକି ପହଞ୍ଚିଗଲେଣି। ସାଇକ୍ଲୋନ୍ ସେଣ୍ଟରରେ ଆମେ ଟିଏମ୍ସି ଟେମ୍ପୋରାରୀ ମେଡିକାଲ ସେଣ୍ଟର କରିଥିଲୁ କୋଭିଡ-19 ପାଇଁ, ସେ ତାକୁ ଆମେ କୌଣସି ପ୍ରକାର ଡିଷ୍ଟର୍ବ କରିବୁନି, ସେଥିପାଇଁ ବି ସ୍ୱତନ୍ତ୍ର ଅଧିକାରୀ ଆମର ସେଠି ରହିଛନ୍ତି।
ଅଲ୍ଟରନେଟିଭ ବିଲ୍ଡିଂ ବି ଆଇଡେଣ୍ଟିଫାଏ କରିଦେଇଛୁ ଯୋଉଠି ଲୋକମାନଙ୍କୁ ରଖାଯିବ। ଆମର ପାଇଁ ଦୁଇଟା ଏନଡିଆରଏଫ और ଦୁଇଟା ଓଡ୍ରାଫ ଟିମ୍ ଦିଆହେଇଛି। ଦୁଇଟା ଏନଡିଆରଏଫ ଟିମ୍ ଅଲରେଡି ପହଞ୍ଚି ଯାଇଛି। ଘରରୁ ବାହାରିବେ ନାହିଁ, ସେ ସମୟରେ ଘର ଭିତରେ ହିଁ ରହିବେ और କିଛି ପ୍ୟାନିକ ବାଇଂ କରନ୍ତୁ ନାହିଁ, ହୋର୍ଡିଂ କିଛି କରନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ପାଖରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଏସେନ୍ସିଆଲ କମୋଡିଟିଜର ସଫିସିଏଣ୍ଟ ଷ୍ଟକ୍ ଅଛି।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ବି ଚଳାଇଛି ପ୍ରସ୍ତୁତି। ଧାମରା, ଚାନ୍ଦବାଲି ଓ ବାସୁଦେବପୁର ବ୍ଲକ ପାଇଁ ପ୍ରଶାସନ 3 ଜଣ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରିଛି। ଜିଲ୍ଲାର 104ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 30ଟି ବାତ୍ୟା ଆଶ୍ରୟସ୍ଥଳୀକୁ କୋଭିଡ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଯେଉଁ ସେଣ୍ଟରରେ କମ୍ ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଜିଲ୍ଲାରେ 558ଟି ସ୍କୁଲ ଗୃହକୁ ବାତ୍ୟା ପାଇଁ ପ୍ରସ୍ତୁତ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଏରସମା, ବାଲିକୁଦା, କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ସହିତ ପାରାଦୀପ ଅଞ୍ଚଳ ପାଇଁ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଓ 562 ସ୍କୁଲକୁ ପ୍ରସ୍ତୁତ ରଖାଯାଇଛି। ସ୍କୁଲଗୁଡ଼ିକରେ କ୍ୱାରେଣ୍ଟାଇନ୍ରେ ଥିବା 615 ଜଣଙ୍କୁ ସ୍ୱାବ୍ ପରୀକ୍ଷା ପରେ ଛଡ଼ାଯାଇଛି। ସେପଟେ ପାରାଦୀପରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯାଉଛି। ସମୁଦ୍ର କୂଳରେ ଥିବା ଷଣ୍ଢକୁଦ ବସ୍ତି ବାସିନ୍ଦାକୁ ନିରାପଦ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି।
ରାଜ୍ୟ ସରକାରଙ୍କର ତରଫରୁ ଇନଷ୍ଟ୍ରକ୍ସନ୍ ବହୁଳ ଭାବରେ ଆମମାନଙ୍କୁ ଆସିଛି ସାଇକ୍ଲୋନ୍ ପ୍ରିପେୟାରନେସ୍ ହେବା ପାଇଁକି। ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଇନଷ୍ଟ୍ରକ୍ସନ୍ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗଲାକାଲି ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଜିଲ୍ଲାରେ ଆମେମାନେ ପ୍ରିପେୟାରନେସ୍ ରହିବୁ ବୋଲି। ବର୍ତ୍ତମାନ ସୁଦ୍ଧା ଆମକୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚି ସାରିଛି।
ସମ୍ଭାବ୍ୟ ବାତ୍ୟା ପାଇଁ ଆମର ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆମର ବନ୍ଦର ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ସାଇକ୍ଲୋନ୍ ସେଲ୍ଟର ଏବଂ ନିରାପଦ ସ୍ଥାନ ଅଛି, ଯେଉଁଠିକି ଆମେ ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତର କରିବୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ।
ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଆମର ଏରସମା, ବାଲିକୁଦା, କୁଜଙ୍ଗ ଆଉ ପାରାଦୀପ ଏ ଚାରୋଟି ପ୍ରଭାବିତ ହେବ ବୋଲି ଆମକୁ ସତର୍କ କରାଯାଇଛି। ଆମେ ଭାବୁଛୁ ଯେ ଯାହା ବର୍ତ୍ତମାନ ସୁଦ୍ଧା ପୂର୍ବାନୁମାନ ଅଛି, 130 କିଲୋମିଟର ବେଗରେ ପବନ ବହିବ ଏବଂ 18 ତାରିଖରୁ 20 ତାରିଖ ଯାଏ ପ୍ରବଳ ବର୍ଷା ହେଇପାରେ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକେ ଆତଙ୍କିତ ନ ହେବାକୁ ସବୁ ଜିଲ୍ଲା ପ୍ରଶାସନ ଲୋକଙ୍କୁ ଅପିଲ କରିଛନ୍ତି। ପୁରୀରୁ ରଞ୍ଜିତ ମିଶ୍ର, ଭଦ୍ରକରୁ ଚିନ୍ମୟ ମାଝୀ, ଜଗତସିଂହପୁରରୁ ରମାକାନ୍ତ ଦାସ, ପାରାଦୀପରୁ ବସନ୍ତ ସାହୁ ଓ କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ବାତ୍ୟା ଅମ୍ଫାନକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଜିଲ୍ଲାରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଥିବା ବେଳେ ଖାଦ୍ୟଶସ୍ୟ ମହଜୁଦ ରଖାଯାଇଛି। 117ଟି ବାତ୍ୟା ଆଶ୍ରୟସ୍ଥଳ ମଧ୍ୟରୁ 69ଟି ଆଶ୍ରୟସ୍ଥଳରେ ଅସ୍ଥାୟୀ କରୋନା ଚିକିତ୍ସା ଶିବିର କରାଯାଇଥିବା ବେଳେ ବାତ୍ୟା ମୁକାବିଲା ପାଇଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଗଲେ ଅନ୍ୟ ସ୍ଥାନମାନଙ୍କରେ ରଖାଯିବା ପାଇଁ ଯୋଜନା କରାଯାଉଛି। କିନ୍ତୁ ବାତ୍ୟାକୁ ନେଇ କ'ଣ କହୁଛନ୍ତି ସମୁଦ୍ର ଉପକୂଳବର୍ତ୍ତୀ ପେଣ୍ଠ ଗାଁ ଲୋକେ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୃତିବାସ ପ୍ରଧାନ।
କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରିଥିଲା ବେଳେ ଭାରତକୁ ଲକଡାଉନ କରାଯାଇଛି। ଏହି ସମୟରେ ମାଡ଼ି ଆସୁଛି ବାତ୍ୟା ଇନଫାନ, ଯାହାକୁ ନେଇ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଖିବା, ରାଜନଗର ବ୍ଲକରେ 45ଟି ବାତ୍ୟା ଆଶ୍ରୟସ୍ଥଳ ଭିତରୁ 15ଟିକୁ କୋଭିଡ ସେଣ୍ଟର, 15ଟି କୋଭିଡ ସେଣ୍ଟର କରାଯାଇଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭୟ ସୃଷ୍ଟି ହୋଇଛି। କାରଣ ଯେଉଁ ଖାଲୁଆ ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ହେଲେ ସେ ବାତ୍ୟା ଆଶ୍ରୟ ସ୍ଥାନାନ୍ତର କରାଯାଏ। ଏବେ ସେ କିପରି ରହିବେ? କାରଣ ବାତ୍ୟା ଯଦି ହୁଏ ଲୋକମାନେ କେମିତି ରହିବେ, ସେ ସବୁ ଆଲୋଚନା କରିବା।
ବାତ୍ୟା ହେଲେ ଆମକୁ ଭୟ ଲାଗେ ନିଶ୍ଚିତ, କାହିଁକିନା ଆମେ ସମୁଦ୍ର ଉପକୂଳ ଲୋକ, ସମୁଦ୍ର କୂଳର ଲୋକ। ସମୁଦ୍ର ଆମ ଗାଁକୁ ମାତ୍ର 50 ଫୁଟ ଛଡ଼ା ଅଛି। ବାତ୍ୟା ହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଭୟ କରୁ। ତା ଦେହକୁ ଆମର ଏଇ ଯେଉଁ କରୋନା ଭାଇରସ୍ ଆସିଛି, ଇଏ ତ ସାରା ବିଶ୍ୱକୁ ଗ୍ରାସ କରିଛି। ସେ ସେଣ୍ଟର ହେଇଛି ଗୋଟେ ଆମ ଗାଁରେ, ପ୍ରବାସୀ ଭାରତୀୟମାନେ ଆସି ରହିବେ। ତାପରେ ସମୁଦ୍ରରେ ଗୋଟେ ବାତ୍ୟା ଆସିଲାଣି। ଆମେ ଯାହା ଗଣମାଧ୍ୟମରୁ ଖବର ପାଇଛୁ, ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ କିଛି ନିର୍ଦ୍ଦେଶ ଦେଇନାହାନ୍ତି, ନିଶ୍ଚିତ ଦେବେ। ଏଣୁ ଆମକୁ ବୋଝ ଉପରେ ନଳିତା ବିଡ଼ା ଭଳିଆ ବର୍ତ୍ତମାନ ଆମର ପରିସ୍ଥିତି। ଆମର ସବୁ ଚାଳ ଘର ଭାଙ୍ଗିଗଲା, ଆମେ କେମିତି କ'ଣ ରହିବୁ?
ବର୍ତ୍ତମାନ ଯେଉଁ କରୋନା ପାଇଁ ଗଭର୍ଣ୍ଣମେଣ୍ଟ ତାର ସେ ଜାଗା ସବୁ ନେଇଗଲା। ଆଉ ଇଏ ଯେଉଁ ବାତ୍ୟାଟା ହେଉଛି, ଆମେ ପୁଣି କ'ଣ କେମିତି ରହିମୁ? ଗଭର୍ଣ୍ଣମେଣ୍ଟ ତାର କ'ଣ ବ୍ୟବସ୍ଥା ଯଦି କରନ୍ତା ଆହୁରି ବି ଭଲ ଟିକେ ହୁଅନ୍ତା। ଆଉ କ'ଣ କରିବା? ଆଉ
ଆଶ୍ରୟସ୍ଥଳୀ ଅଛି, ସେଟାକୁ ତ କୋଭିଡ଼ ସେଣ୍ଟର କରାଯାଇଛି କରୋନା ପାଇଁ। ସେଥିପାଇଁ ଆମେ ବହୁତ ଚିନ୍ତିତ, ବାତ୍ୟା ହେଲେ ଆମେ କ'ଣ କରିବୁ, ସେଥିପାଇଁ ଆମେ ବହୁତ ଦୁଃଖିତ।
ନିଶ୍ଚିତ ଲୋକମାନଙ୍କ ମନରେ ଯେଉଁ ଭୟ ରହିଛି ବାତ୍ୟା, କରୋନା ମହାମାରୀ, ତାକୁ ମୁକାବିଲା କରିବା ପାଇଁ ଲୋକ ଚିନ୍ତାରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳ ଘଣ୍ଟା ଘଣ୍ଟା ବୈଠକ କରୁଛନ୍ତି, ସରପଞ୍ଚଙ୍କୁ କୁହନ୍ତୁ, ବିଡ଼ିଓ, ତହସିଲ ସବୁ ଆଲୋଚନା କରୁଛନ୍ତି। ମୁକାବିଲା ସଫଳ ଭାବରେ କରାଯିବ, ଜିରୋ କାଜୁଆଲିଟି ରଖାଯିବ, ତା ପାଇଁ ବ୍ୟବସ୍ଥା କରାଯାଉଛି। ଆମେ ଦେଖିବା ଯଦି ବାତ୍ୟା ହୁଏ, ଯେଉଁ ତଳୁଆ ଅଞ୍ଚଳ ରହିଛି ସେଟା ଜୁଆର ଆସିବାର ସମ୍ଭାବନା ରହିଥାଏ। ଉଚ୍ଚ ଜୁଆର ହେଲେ ଲୋକମାନଙ୍କ ଘର ବୁଡ଼ିଯାଏ। ତାର ସଠିକ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ରାଜନଗରରୁ କୃତିବାସ ପ୍ରଧାନ, ଏମବିସି ନ୍ୟୁଜ୍।
ସମ୍ଭାବ୍ୟ ବାତ୍ୟା ଅମ୍ପାନର ମୁକାବିଲା ପାଇଁ ମୁଣ୍ଡଳିଠାରେ ଥିବା ଏନ୍ଡିଆର୍ଏଫ୍ ଟିମ୍ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ବିଶେଷ କରି ସମ୍ଭାବ୍ୟ ଥିବା ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ଏମାନେ ରହି ବାତ୍ୟା ମୁକାବିଲା ସହିତ କରୋନା ପାଇଁ ମଧ୍ୟ ସଜାଗ ଥିବା ସୂଚନା ମିଳିଛି। ତେବେ ଏଥିରୁ 10ଟି ଟିମ୍ ଗସ୍ତ କରିଛନ୍ତି। ପ୍ରତି ଟିମ୍ରେ 21 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି।
ସମ୍ଭାବ୍ୟ ବାତ୍ୟା ଅମ୍ପାନକୁ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଚାଷୀ ଓ ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଗତବର୍ଷର ଫନି ବାତ୍ୟାରେ ଭାଙ୍ଗି ପଡ଼ିଥିବା ଚାଷୀ ନିଜକୁ ସଳଖ କରିନଥିବା ବେଳେ ଏବେ ପୁଣି ଏକ ବାତ୍ୟାର ମୁକାବିଲା କିପରି କରିବେ ତାକୁ ନେଇ ଏମାନେ ଚିନ୍ତାରେ ଅଛନ୍ତି। ଏବେ ଜମିରେ ଧାନ ଠିକ୍ରେ ପାଚି ନଥିବା ବେଳେ ବାତ୍ୟା ଆସିଲେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଆଶଙ୍କା ରହିଛି। ଏଥିପାଇଁ ଚାଷୀମାନେ କଞ୍ଚା ଧାନକୁ ମଧ୍ୟ କାଟି ନେଉଥିବା ଦେଖିବାକୁ ମିଳିଛି। ସେହିପରି ମତ୍ସ୍ୟଜୀବୀମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଳେଶ୍ୱର ତହସିଲଦାର। ଏହା ସହିତ ମାଇକ୍ ଯୋଗେ ଚାଷୀଙ୍କୁ ଶସ୍ୟ ସୁରକ୍ଷିତ ଜାଗାରେ ରଖିବା ଓ ମତ୍ସ୍ୟଜୀବୀଙ୍କୁ ଡଙ୍ଗା ସୁରକ୍ଷିତ ଜାଗାରେ ରଖିବା ସହିତ ସମୁଦ୍ରକୁ ନ ଯିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
99ରେ ଆମର ବାତ୍ୟା ଆସିଥିଲା। ତେଣୁ ଆମେ ସେ ଯେ ବାତ୍ୟା ଆମର ଯେ କଷ୍ଟ ଆଜି ପର୍ଯ୍ୟନ୍ତ ସେ ଘା ଶୁଖି ନାହିଁ। ତାପରେ ଦେଖନ୍ତୁ ଆମ କଞ୍ଚା ଧାନ କାଟି ନେଉଛି। ଏ ଆମ୍ଫାନ ଯେ ଆସିଛି, ଆମ ସେ ଡରୁ ଆମେ କଞ୍ଚା ଧାନ କାଟି ନେଉଛେ। ତେଣୁ ଆମ କ୍ଷୟକ୍ଷତି ଆମ ତ ମାନେ ପାଚି ନାହିଁ ଧାନ। ତେଣୁ ସେଇଆକୁ ନେଇଯାଉଛି ଭାଇ, ନେଇଯାଉଛି, ଆଉ କିସ କରିବା?
ଆମ୍ଫା ବୋଲି ଯେଉଁ ଝଡ଼ଟା ଆସୁଛି, ଯାହାକି ଟିଭିରେ ସୂଚନା ଦିଆଯାଇଛି, ଆମର ଫିସାରୀ ଅଫିସର ଆସିକି ବି ମଧ୍ୟ 2 ଦିନ ତାଙ୍କର ମେଗାଫୋନ ମାଧ୍ୟମରେ ପ୍ରଚାର କରିକି ଯାଇଛନ୍ତି। IIC sir ମଧ୍ୟ ଆମକୁ ଜଣେଇଛନ୍ତି ଯେ କହିଛନ୍ତି ଯେ ଏଠି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇତେ ମନା କରିଛନ୍ତି। ଆମ ମତ୍ସ୍ୟଜୀବୀମାନେ ମଧ୍ୟ ଆଲୋଚନା କରିକି ଯିବେ ନାହିଁ।
ଦେଖିବା କରୋନା ସମ୍ପର୍କିତ ଖବର। ରାଜ୍ୟରେ ଆଜି ପୁଣି 91 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ବଲାଙ୍ଗୀରରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ଛୁଇଁଛି। ଆଜି ଭଦ୍ରକରୁ 28, ବାଲେଶ୍ୱରରୁ 17, ଗଞ୍ଜାମରୁ 15, କଟକରେ 12, ପୁରୀରୁ 7, କେନ୍ଦୁଝର 4, ଖୋର୍ଦ୍ଧା 3, ବଲାଙ୍ଗୀର 2, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରେକର୍ଡ 5083 ନମୁନା ପରୀକ୍ଷା କରାଯାଇଛି। ପ୍ରଥମ କରି ସମ୍ବଲପୁରକୁ ଛୁଇଁଛି କରୋନା। ଜିଲ୍ଲାରେ ପ୍ରଥମ କରି କରୋନା ପଜିଟିଭ ଚିହ୍ନଟ ହେବା ପରେ କରୋନା ଆକ୍ରାନ୍ତ ଜିଲ୍ଲା ସଂଖ୍ୟା 22କୁ ବୃଦ୍ଧି ପାଇଛି। ଅନ୍ୟପଟେ ଆଉ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ଆଜି ରାଜ୍ୟରେ 44 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 220ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟରେ ଆକ୍ଟିଭ କେସ୍ 538 ରହିଛି। ସେପଟେ ରାଜ୍ୟରେ ବଢ଼ିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ ଜଣଙ୍କର ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ମୃତକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ବ୍ରହ୍ମପୁର କୋଭିଡ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଆଉ 15 ଜଣ ପଜିଟିଭ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 292କୁ ବୃଦ୍ଧି ପାଇଛି। ଗତକାଲି ସୁଦ୍ଧା ଗଞ୍ଜାମରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 277 ଥିବାବେଳେ ଆଉ 15 ଜଣ ଚିହ୍ନଟ ପରେ ଏହି ସଂଖ୍ୟା ବୃଦ୍ଧି ହୋଇଛି। ଖୁବ୍ଶୀଘ୍ର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 300 ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଏଣିକି ଘର ବାହୁଡ଼ା ପାଇଁ ଶ୍ରମିକଙ୍କ ଲାଗି ରାଜ୍ୟ ସରକାର ବସ୍ ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରୁ ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ବସ୍ ଯୋଗେ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଉଛନ୍ତି ସରକାର। ତଥାପି ଏପର୍ଯ୍ୟନ୍ତ ଆହୁରି ଅନେକ ପ୍ରବାସୀ ଶ୍ରମିକ ଅବହେଳାର ଶିକାର ହୋଇଛନ୍ତି।
ପ୍ରବାସୀ ଶ୍ରମିକଙ୍କ ପାଇଁ ଆରମ୍ଭ ହୋଇଛି ବସ୍ ସେବା। ଭୁବନେଶ୍ୱରର ଜାତୀୟ ରାଜପଥ ଦେଇ ଚାଲୁଥିବା ଶ୍ରମିକଙ୍କ ଲାଗି ସେଣ୍ଟର କରାଯାଇଛି। ସେଠାରେ ସେମାନଙ୍କର ସ୍କ୍ରିନିଂ ସହ ଖାଦ୍ୟ ପାନୀୟ ବ୍ୟବସ୍ଥା ହୋଇଛି। ଏପର୍ଯ୍ୟନ୍ତ ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ବିଶାଖାପାଟଣା ଭଳି ଅଞ୍ଚଳରୁ ଶ୍ରମିକ ଆସୁଥିବା ବେଳେ ପୋଲିସ ସେମାନଙ୍କୁ ଆଣି ଘରେ ଛାଡ଼ିବା ବ୍ୟବସ୍ଥା କରିଛନ୍ତି। ହେଲେ ଏବେ ବି ଅନେକ ଯିବା ବାଟକୁ ଚାହିଁ ବସିଛନ୍ତି।
काफ़ी अभी सर, रोड में जा कर के देखिए, 10 से 15 हज़ार इंसान मिलेगा वहाँ पैदल पैदल, और कुछ तो नया नया साइकिल खरीदे हैं, साइकिल से आ रहे हैं। यहाँ का सेंटर तो सर यही बोल रही है कि रुको, हम चेकअप करते हैं, उसके बाद छुड़वा देते हैं और 10 बजे से हम लोग इंतजार कर रहे हैं। खाने पीने का सही व्यवस्था है।
पा तो पूरा फूल गया है, बहुत दिक्कत है, खाना पीने का कुछ नहीं है। थोड़ा थोड़ा बिस्कुट खाने के लिए आ रहा है, ठीक है, चेन्नई से आ रहा है, वहाँ तो बहुत परेशान हो गया। हाँ, अगर यहाँ पर आया, पुलिस ने पकड़ा था, बोला था पैदल में क्यों जाएगा? यहाँ से हम व्यवस्था कर रहा है, लेकिन हम तो यहाँ पर 2 घंटा 3 घंटा वेट कर रहा है, लेकिन अभी तक कोई खबर नहीं आया है।
ସେହିପରି ଭୁବନେଶ୍ୱରର ତପୋବନ ହାଇସ୍କୁଲରେ ସେଣ୍ଟର ଖୋଲାଯାଇଛି। ଫେରନ୍ତା ପ୍ରବାସୀଙ୍କୁ ପୋଲିସ ଆଣିବା ପରେ ସେଠାରେ ପ୍ରଥମେ ସ୍କ୍ରିନିଂ କରାଯାଉଛି। ଏପର୍ଯ୍ୟନ୍ତ ପାଖାପାଖି 200ରୁ ଅଧିକ ଶ୍ରମିକ ପହଞ୍ଚିଛନ୍ତି। ସକାଳୁ 60ରୁ 70 ପ୍ରବାସୀଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ତେବେ ସେଣ୍ଟରରେ ସଂକ୍ରମଣ ଭୟ ଥିବା ସେଣ୍ଟରକୁ ସାନିଟାଇଜେସନ ସହ ସମସ୍ତଙ୍କୁ ସାମାଜିକ ଦୂରତ୍ୱ ରଖାଯାଉଛି।
मान लीजिए हम लोग को रोजी रोटी तो सब खत्म हो गया। हम लोग कितना बार बोले जो हम लोग को छोड़ दीजिए सर, यही आपको अथी है जो हम लोग को जल्दी घर भिजवा दीजिए। जब हम लोग उड़ीसा बॉर्डर पार किए तो इधर तो सुविधा खाने पीने का मिल रहा है, लेकिन खाने पीने से क्या होगा सर? हम लोग घर जाएंगे तो करेंगे, खाएंगे, अपना बाल बच्चों को जियाएंगे।
ସ୍କ୍ରିନିଂ ସେଣ୍ଟରରେ ବର୍ତ୍ତମାନ ଯେଉଁ ଯାଉଛନ୍ତି ସବୁ ଚାଲି ଚାଲି, ସେମାନେ ସବୁ ତାଙ୍କୁ ଆମର ପୋଲିସ ମାନେ ଆଣିକି କି ଆମର ଯେଉଁ ଲୋକମାନେ ଯାଉଛନ୍ତି, ଆମର ବିଏମ୍ସି ସବୁ ସେମାନେ ଆଣିକି ଭିତରେ ଆମର କ୍ୱାରେଣ୍ଟାଇନ୍ ଟ୍ରାନଜିଟ୍ ସେଣ୍ଟର ଆ ଭିତରକୁ ସମସ୍ତଙ୍କୁ ରେଜିଷ୍ଟର କରାହେଉଛି। ରେଜିଷ୍ଟରଭୁକ୍ତ ହେଲା ପରେ ସେମାନଙ୍କର ଆଇଡେଣ୍ଟିଫିକେସନ୍, କେଉଁଠିକି ଯିବେ, ତାଙ୍କର ସବୁ ବ୍ୟବସ୍ଥା କରିକି ତାଙ୍କୁ ପଠାହେଉଛି ସବୁ ଜାଗାରେ। ଏଠି ବର୍ତ୍ତମାନ ଆମ ଡକ୍ଟର ଅଛନ୍ତି, ଇଏ ଅଛନ୍ତି, ସବୁ ଟିମ୍ ଅଛନ୍ତି, ସେମାନେ ସବୁ ଯାହା ସ୍କ୍ରିନିଂ କରୁଛନ୍ତି। କାହାର ସବୁ ଟେମ୍ପରେଚର ଇଏ ଦେଖିକି ପ୍ରିଲିମିନାରୀ ଯେତିକି ପ୍ରିକସନ୍ ନେବା କଥା ନେଇକି ଯାହା କରିବା କଥା ସେ ଅନୁସାରେ କରାହେଉଛି।
ଅସହାୟ ବେସାହାରା ପାଲଟିଛନ୍ତି ଏବେ ପ୍ରବାସୀ ଶ୍ରମିକମାନେ। ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଏହି ରାଜପଥ ଦେଇ ଯାଉଛନ୍ତି, ଆଉ ସାହାରା ବନୁନାହାନ୍ତି ଆଙ୍କର କେହି। ଘର ମୁହାଁ ହେବା ପାଇଁ ଏମାନେ ବାଧ୍ୟ ହୋଇଛନ୍ତି। ଜୀବନ ଜୀବିକା ମଧ୍ୟ ଛଡ଼ାଇ ନେଇଛି କରୋନା ଆତଙ୍କ। କେବେ ଫେରିବେ ଘରକୁ ଏ ଓ ଆକାଂକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଦେଶରେ କରୋନାର ପ୍ରକୋପ ଥମିବାର ନାଁ ଧରୁନାହିଁ। ଏହାର ଦିନକୁ ଦିନ ଆହୁରି ଉଗ୍ର ହେବାରେ ଲାଗିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 90,927 ଜଣ କରୋନା ଭାଇରସ ସଂକ୍ରମିତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଥିରୁ 34,108 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2872 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେହିପରି 53,946 ଜଣ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଦେଶରେ କରୋନା ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମହାରାଷ୍ଟ୍ର। ମୃତ୍ୟୁ ଓ ସଂକ୍ରମଣ ମାମଲାରେ ମହାରାଷ୍ଟ୍ର ସବୁଠୁ ଆଗରେ ରହିଛି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ କରୋନାରେ 30,706 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି ପାଇଛି। ସେହିପରି ଗୁଜରାଟରେ ଦ୍ୱିତୀୟ ସର୍ବାଧିକ କରୋନା ସଂକ୍ରମିତ ହୋଇଛନ୍ତି। ଏଠାରେ 10,988 ଆକ୍ରାନ୍ତ ଥିବାବେଳେ 625 ଜଣ ଭାଇରସରେ ପ୍ରାଣ ହରାଇଛନ୍ତି। ରାଜଧାନୀ ଦିଲ୍ଲୀରେ ମଧ୍ୟ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ଦିଲ୍ଲୀରେ ଏପର୍ଯ୍ୟନ୍ତ 9333 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 129 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଅଭିଯାନର ପଞ୍ଚମ ତଥା ଶେଷ ସୋପାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏ ଶେଷ କିସ୍ତିରେ ମନରେଗା, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା, କୃଷକ, ଉଜ୍ଜ୍ୱଳା ଓ ନିର୍ମାଣ ଶ୍ରମିକ ଆଦି 7ଟି କ୍ଷେତ୍ରକୁ ବିଶେଷ ଫୋକସ୍ କରାଯାଇଛି।
ଆତ୍ମନିର୍ଭର ଭାରତ ଅଭିଯାନର ଅନ୍ତିମ ସୋପାନ, 7ଟି କ୍ଷେତ୍ରକୁ ବିଶେଷ ଗୁରୁତ୍ୱ। ସ୍ୱାସ୍ଥ୍ୟ ସେବା ପାଇଁ 15,000 କୋଟି, ମନରେଗାକୁ ମିଳିଲା ଅତିରିକ୍ତ 40,000 କୋଟି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଅଭିଯାନର ପଞ୍ଚମ ତଥା ଶେଷ ସୋପାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଏହି ଶେଷ କିସ୍ତିରେ ମନରେଗା, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା, କୃଷକ, ଉଜ୍ଜ୍ୱଳା ଓ ନିର୍ମାଣ ଶ୍ରମିକ ଆଦି 7ଟି କ୍ଷେତ୍ରକୁ ବିଶେଷ ଫୋକସ୍ କରାଯାଇଛି। ସାରା ଦେଶରେ କରୋନା ଲଢ଼େଇ ଜାରି ରହିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପାଇଁ 15,000 କୋଟିର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏଥିରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ 3750 କୋଟି ଏବଂ ଲ୍ୟାବ୍ ଓ କିଟ୍ ପରୀକ୍ଷା ପାଇଁ 550 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ବ୍ଲକ ସ୍ତରରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ସବୁ ଜିଲ୍ଲାରେ ଲ୍ୟାବ୍ ବଢ଼ାଇବାକୁ ଗୁରୁତ୍ୱ ଦିଆଯିବା ସହ ସଂକ୍ରମଣ ରୋଗର ବ୍ଲକ ତିଆରି କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
15,000 crores was Declared by the Prime Minister as released, and from that 4,113 crores have been released to the states. Essential items of 3,750 crores were bought. Testing labs and kits were also brought in. Insurance cover, which is the most important thing there, insurance cover of 50 lakhs per person for health professionals under Pradhan Mantri Garib Kalyan Yojana was announced.
ବର୍ତ୍ତମାନ ଦେଶରେ ଲକଡାଉନ କଟକଣା ଜାରି ରହିଛି। ଲକଡାଉନ ଯୋଗୁଁ ପ୍ରବାସୀ ଶ୍ରମିକମାନେ ଜୀବିକା ହରାଇ ଘରକୁ ଫେରୁଛନ୍ତି। ତେବେ ଏମାନଙ୍କୁ ନିଜ ଘର ପାଖରେ ଶ୍ରମ ଦିବସ ଯୋଗାଇ ଦେବା ପାଇଁ ମନରେଗାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି କେନ୍ଦ୍ର ସରକାର। ଆତ୍ମନିର୍ଭର ଭାରତ ଅଭିଯାନ ମାଧ୍ୟମରେ ମନରେଗାରେ ଅତିରିକ୍ତ 40,000 କୋଟି ନିବେଶ ହେବ ବୋଲି ନିର୍ମଳା କହିଛନ୍ତି। ସେହିପରି ଗରିବ କଲ୍ୟାଣ ଯୋଜନାରେ ଟେକ୍ନୋଲୋଜି ମାଧ୍ୟମରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ଦେଶରେ ମୋଟ 20 କୋଟି ଜନଧନ ଖାତାରେ 10,225 କୋଟି ଟଙ୍କା ସିଧାସଳଖ ଉପଭୋକ୍ତାଙ୍କ ଖାତାକୁ ଦିଆଯାଇଛି ବୋଲି ନିର୍ମଳା କହିଛନ୍ତି।
A lot of workers are going back to their villages, and we've made provision so that they can also join in if they want to enroll in MNREGA. So government will now allocate an additional 40,000 crores. This way, we'll ensure that during the monsoon season, and since many of them have gone back to their villages, and if they enroll, they will get the jobs. So 40,000 crore of rupees is additionally given over and above the.
ସେହିପରି ଶିକ୍ଷା କ୍ଷେତ୍ରରେ କିଭଳି ଜ୍ଞାନକୌଶଳ ବ୍ୟବହାର କରାଯିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଖୁବ୍ ଶୀଘ୍ର ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଏଥିରେ ସ୍କୁଲ ଶିକ୍ଷାକୁ ଆଧାର କରି ଦୀକ୍ଷା ପ୍ଲାଟଫର୍ମ ଯୋଜନାକୁ ଅନ୍ତର୍ଭୁକ୍ତ କରାଯିବ। ଅନଲାଇନ୍ ଶିକ୍ଷାଦାନ ପାଇଁ ତିନୋଟି ଚ୍ୟାନେଲ ଚିହ୍ନଟ କରାଯାଇଛି। ଏଥିରେ ଅନ୍ୟ 12ଟି ଚ୍ୟାନେଲ ମଧ୍ୟ ସାମିଲ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। Bureau report, MBC news.
ରାଜ୍ୟରେ ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। ଡିଜେଲ ଉପରେ ଭାଟ 26ରୁ 28% ବଢ଼ିଥିବା ବେଳେ ପେଟ୍ରୋଲ ଉପରେ 26ରୁ 32%କୁ ବୃଦ୍ଧି ପାଇଛି। ଫଳରେ ବର୍ଦ୍ଧିତ ଦର ଆଜି ଲାଗୁ ହୋଇଛି। ଦର ବଢ଼ିବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 3 ଟଙ୍କା 11 ପଇସା ଓ ଡିଜେଲ ଦର 1 ଟଙ୍କା 3 ପଇସା ମହଙ୍ଗା ହୋଇଛି। ସେପଟେ ପେଟ୍ରୋଲ ଓ ଡିଜେଲ ଉପରେ ଭାଟ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କରୋନା ବିପତ୍ତି ଭିତରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଭାଟ ବୃଦ୍ଧି କରିଛନ୍ତି। ଡିଜେଲ ଉପରେ ଭାଟ 26ରୁ 28%କୁ ବଢ଼ିଥିବା ବେଳେ ପେଟ୍ରୋଲ ଉପରେ ଏହା 26ରୁ। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା କହିଛନ୍ତି ଯେ ରାଜସ୍ୱ ପାଇଁ ସରକାର ଭ୍ୟାଟ୍ ବୃଦ୍ଧି କରିପାରିବେ, ତେବେ ବର୍ତ୍ତମାନର ସମୟ ସଠିକ୍ ନୁହେଁ। ସେହିଭଳି ଲକଡାଉନ ଯୋଗୁଁ ଲୋକଙ୍କର ଏଭଳି ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି ପିସିସି ସଭାପତି କହିଛନ୍ତି। ସେ ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେଣେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ପରିବହନ ମନ୍ତ୍ରୀ। କେବଳ ସମାଲୋଚନା ନ କରି ବିରୋଧୀ ଦଳ ଆର୍ଥିକ ସ୍ଥିତିକୁ ବି ବୁଝନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି।
ଡିଜେଲ ଲିଟର ପିଛା ଟଙ୍କେ 3 ପଇସା, ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ବଢ଼େଇଲେ। ୟା ଭିତରୁ କେନ୍ଦ୍ର ସରକାରଙ୍କ ଭାଗ ହେଲା ପେଟ୍ରୋଲ ପିଛା ସିଏ 33 ଟଙ୍କା ନେଉଛନ୍ତି, ରାଜ୍ୟ ସରକାର 17 ଟଙ୍କା ନେଉଛନ୍ତି। ଡିଜେଲରେ କେନ୍ଦ୍ର ସରକାର 32 ଟଙ୍କା ନେଉଛନ୍ତି, ରାଜ୍ୟ ସରକାର 14 ଟଙ୍କା ନେଉଛନ୍ତି। ଇଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ।
ରାଜ୍ୟ ଚଲେଇବାକୁ ହେଲେ କେନ୍ଦ୍ର ରାଜ୍ୟ ଯେତେବେଳେ ବି ଟ୍ୟାକ୍ସ ନିହାତି। ଲକଡାଉନ୍ ଥିବା କାରଣରୁ ରାଜ୍ୟରେ ଅନେକ ରେଭିନ୍ୟୁ ଲସ୍ ହେଇଯିବ। ଲସ୍ ହେଇଥିବା କାରଣରୁ ସରକାର ଯଦି ଭରଣ କରିବାକୁ ଯଦି ବର୍ଦ୍ଧିତ କରିଛନ୍ତି, ତାହାକୁ ଆଜି ଦିନରେ ବଢ଼ାଇବାର ଉଚିତ ନୁହେଁ, କାହିଁକି ନା କାହାରି ପାଖରେ ବି ପଇସା ନାହିଁ। ତେଣୁ ଏ କଥାଟାକୁ ପରେ ବି ବଢ଼ାଯାଇ ପାରିଥାନ୍ତା, ଆଉ ସରକାର ଏହାର ପୁନର୍ବିଚାର କରନ୍ତୁ।
ଭାରତବର୍ଷରେ ଅଧିକାଂଶ ରାଜ୍ୟର 85% ଭାଗ ହ୍ରାସ ପାଇଯାଇଥିଲା। ରାଜ୍ୟ ସରକାରଙ୍କର ଶହ ଶହ କୋଟି ଟଙ୍କା ରାଜସ୍ୱ ହାନି ହେଉଥିଲା, କେନ୍ଦ୍ର ସରକାରଙ୍କର ବି ହାନି ହେଉଥିଲା। ସେଥିପାଇଁ ପ୍ରଥମେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଗଲା। ଏବେ ରାଜ୍ୟ ସରକାର ସେଇ ହାନିଟାକୁ ପୂରଣ କରିବା ପାଇଁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।